ତ ତାପରେ ସେଥିରୁ ସେ ଏତେ ରିକ୍ୱେଷ୍ଟ କଲା ଆଉ ସେଠି ପୁରା ଏତେ କ୍ରାଉଡ଼, ମାନେ ମୁଁ ଆପଣଙ୍କୁ କହିପାରିବିନି, ପୁରା ଗାଡ଼ି ଯାକ କ୍ରାଉଡ଼ ଗଦା ହେଇଗଲେ। ମୁଁ ତଳକୁ ଦୌଡ଼ିକି ଗଲାବେଳକୁ ଏଇ ଘର ପାଖରେ, ସେପଟ ଘର ପାଖରେ, ସେପଟ ଘର ପାଖରେ। ଆମେ ଯାଇକି ସେଇଠି ପ୍ରୋଗ୍ରାମରେ ପହଞ୍ଚିବା ପୂର୍ବରୁ ସେ 2ଟା କି 3ଟା ଜାଗାରେ ଗାଡ଼ି ଅଟକେଇକିନା ମଦ ପିଇଛନ୍ତି। ମୁଁ ଭଗବାନ, ମାନେ ମୁଁ ସେଦିନ ମୋତେ ମୋ ଲାଇଫ୍ର ସବୁ ଭଗବାନଙ୍କୁ ଡାକି, ମାନେ ଯେଉଁମାନଙ୍କୁ ମୁଁ କହିବା କଥା, ମେସେଜ କରିବା କଥା କି ତମେମାନେ ସବୁ ପ୍ଲିଜ୍ ରାତିରେ ଚାହିଁଥିବ।
This is for all my elf boys, girls.
Hello everybody, welcome back to my channel. କେମିତି ଅଛନ୍ତି ଆପଣମାନେ? I really Hope କି ଆପଣମାନେ ବହୁତ ବଢ଼ିଆ ସେ ଥିବେ। ଆଣ୍ଡ ଯଦି ଆପଣ ମୋତେ ପଚାରିବେ ମୁଁ କେମିତି ଅଛି, ମୋ ସାଙ୍ଗରେ ଏଇ ଲାଷ୍ଟ ୱିକ୍ଟା ଏବେ ଯାଏ କିଛି ନା କିଛି, କିଛି ନା କିଛି ଟ୍ରାଜେଡ଼ି ହେଇ ଚାଲିଛି। ଆଣ୍ଡ ଗୋଟେ 2 ଦିନ 2 ରାତି ସ୍ପେଶାଲି ମୋତେ ଗୋଟେ ନାଇଟ୍ ମେୟାର ପରିକି ଫିଲ୍ ହେଇଛି। ମୁଁ ସେଟା ଡିସ୍କସନ୍ କରିବି। ଆଣ୍ଡ ତା ସାଙ୍ଗରେ ଗୋଟେ ସପିଂ ହଲ୍, ଯେଉଁଟାକି ସବୁ ଝିଅମାନଙ୍କର ବହୁତ ଫେଭରେଟ୍। ଆଣ୍ଡ ଏବେ ମିନ୍ତ୍ରାରେ କିଛି ଗୋଟେ ସେଲ୍ ଚାଲିଥିଲା ଆଣ୍ଡ ଇଭେନ୍ ପିଙ୍କ, କ'ଣ ସେଇଟା, ନାଇକାର ସେଲ୍ ବି ଯେଉଁଟା ଚାଲିଥିଲା, ପିଙ୍କ ଡେ ସେଲ୍, ସେଇଥିରୁ ବି କିଛି ଯାକ ସେୟାର କରିବି। ବଟ୍ ଆଜି ହେଉଛି ମୁଁ କିଛି ଆପଣଙ୍କ ସାଙ୍ଗେ କଥା ହେବାକୁ ଚାହୁଁଛି, କ'ଣ କ'ଣ ସବୁ ହେଇଛି। ଆଣ୍ଡ ତା ସାଙ୍ଗରେ ଅଫକୋର୍ସ ତା ସାଙ୍ଗରେ ମୁଁ ଗୋଟେ ସପିଂ ହଲ୍ ବି ସେୟାର କରିବି।
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
Last ଆପଣମାନେ ଯେଉଁ ବ୍ଲଗ୍ଟାକୁ ଦେଖିଥିଲେ, ମାନେ ନାଇଟ୍ ସ୍କିନ୍ କେୟାର ରୁଟିନ୍, ସେଥିରେ ଦେଖିଥିବେ ମୁଁ ଗୋଟେ ବ୍ଲୁ କଲର୍ର ଶରାରା ପିନ୍ଧିଛି ଆଣ୍ଡ ମୁଁ ଗୋଟେ ନେକ୍ ପିସ୍ଟେ ପିନ୍ଧିଛି, ଯେଉଁଟାକି ମୁଁ ନର୍ମାଲି ପିନ୍ଧେନି, ମାନେ ଏମିତି ଡେ ଟୁ ଡେ ନର୍ମାଲ ୟୁଜ୍ରେ ମୁଁ ପିନ୍ଧେନି, କେହି ବି ପିନ୍ଧୁନଥିବେ। ତ ମୁଁ ସେଦିନ ବବଲି ମାନେ ମୋ ଯିଏ ବେଷ୍ଟ ଫ୍ରେଣ୍ଡ, ତାଙ୍କ ମାମାଙ୍କ ପାର୍ଲରରେ ମେକଅପ୍ ହେଇଥିଲି। ଆଣ୍ଡ ସେଇଠି ଆଣ୍ଟି ସେ ସୁନା ଚେନ୍ଟାକୁ କାଢ଼ିଥିଲେ ଆଣ୍ଡ ମୋତେ କହିଥିଲେ କି ତମେ ଯେହେତୁ ବାହାରକୁ ଏବେ ଯିବ, ତମେ ତମ ପାଖରେ ରଖନି, ତମେ ଏଇଟାକୁ ଗାଡ଼ିକୁ ପଠେଇ ଦିଅ। ସୋ ମୁଁ ମୋର ପାଇଲଟ୍ ଭାଇ ଯିଏ, ମାନେ ମୋର ଯିଏ ରଞ୍ଜନ ଭାଇ, ତାଙ୍କୁ ଡାକିଲି। ତାଙ୍କୁ କହିଲି, ରଞ୍ଜନ ଭାଇ, ନେଇକି କାରରେ ରଖିଦିଅ। ଆଣ୍ଡ ତାପରେ ମୁଁ ଭୁଲି ଯାଇଛି। ତା ନେକ୍ସଟ ଡେ ମୋର ସୁଟ୍ ଥିଲା ନାଚ ଓଡ଼ିଶାର, ମୁଁ ସେଇଠିକୁ ବି ଯାଇଛି। ଆଣ୍ଡ ବାପସ ଆସିଲା ବେଳକୁ ମାନେ ବହୁତ ଲେଟ୍ ହେଇଗଲା ସେଦିନ ମୋର। ପାଖାପାଖି ସକାଳ 6ଟା, 6:30 ବେଳକୁ ମୁଁ ମୋ ଘର, ନାଇଁ ନାଇଁ, 5:40 ବେଳକୁ ମୁଁ ମୋ ଘର ପାଖରେ ପହଞ୍ଚିଲି। ଆଣ୍ଡ ମୋ ଘର ପାଖରେ ଏକଦମ ଗୋଟେ ଏଇ ଯେଉଁ ରାସ୍ତା କଡ଼ରେ ଯେଉଁ ଦୋକାନ ଥାଏ, ମାନେ ଯେଉଁଥିରେ କି ଇଡ଼ଲି ବିଡ଼ଲି ମିଳେ ସବୁ, ସେ ପୁରା ଗରମ ଗରମ ଇଡ଼ଲି କରୁଥିଲା। ମୁଁ କହିଲି, ରଞ୍ଜନ ଭାଇ, I don't care କି ସିଏ ତା ସାଙ୍ଗରେ କିଛି ଗୋଟେ ଘୁଗୁନି ଫୁଗୁନି କରିଛି କି କ'ଣ, ମୋତେ ଇଡ଼ଲି ଚିନି ଦେଇଦେଲେ ବି ମୁଁ ଖାଇଦେବି, ଖାଲି ଇଡ଼ଲି ନିଆଣ ମୁଁ ଖାଇଦେବି। ମୋତେ ଏତେ ଭୋକ କରୁଥିଲା, because ସେଇଦିନ ଇଭିନିଂରେ ବି ମୁଁ ଠିକ୍ସେ ଖାଇନଥିଲି, ନାଇଟ୍ରେ ବି ଡିନରଟାକୁ ସ୍କିପ୍ କରିଥିଲି। ସୋ ଆଉ କଣ୍ଟ୍ରୋଲ କରିପାରିଲିନି, ମୁଁ ମୋର ଖାଇଲି। ଖାଇଲା ବେଳକୁ ରଞ୍ଜନ ଭାଇ କ'ଣ କଲା ନା, ମୋ ସେ ସୁନା ଚେନ୍ଟାକୁ ଆଣିକିନା ମୋର ଆଇସ୍ ବକ୍ସ ଉପରେ ରଖିଦେଲା। ମୁଁ ସେଇ ଭିତରେ ମୋର ଆଇସ୍ ବକ୍ସ ଉପରେ, ମାନେ ଆଇସ୍ ବକ୍ସ ବନ୍ଦ ହେଇଛି, ତା ଉପରେ ରଖିଦେଲା, ଟିସ୍ୟୁ ପେପରରେ ଗୁଡ଼ା ହେଇଛି। ମୁଁ ସେଇଠି ମୋର ଖାଉଛି। ଖାଇସାରିଲା ପରେ ଯେହେତୁ ମୋର ସେଇଟା ପୁରା ଏକଦମ ଘର ପାଖରେ, ତ ମୁଁ କହିଲି କି ଆଉ ମୁଁ ଏଇଠି ଠିଆ ହେଇକିନା ହାତ ଭାତ ଧୋଇ ପାରିବିନି ରଞ୍ଜନ ଭାଇ, ଚାଲ ଘରକୁ ପଳେଇବା। ତ ମୁଁ ମୋର ଘରକୁ ପଳେଇ ଆସିଲି। ମୁଁ ଦ ମୋମେଣ୍ଟ ମୁଁ ଘରକୁ ଆସିଲି, ମୁଁ ସାଙ୍ଗେ ସାଙ୍ଗେ ପଳେଇଲି ୱାସରୁମ୍। ସୋ ମୁଁ ପୁରା ଆସିକିନା ଭଲସେ ସ୍କିନ୍ କେୟାର କରିକି ବସିଲା ବେଳକୁ ରଞ୍ଜନ ଭାଇ ତାର ମୋର ସବୁ ସାମାନ ବାମାନ ଆଣିକିନା, ଇନଫ୍ୟାକ୍ଟ ଆଇସ୍ ବକ୍ସଟାକୁ ବି ଖାଲି କରିକିନା ସେ ତାର ପଳେଇଛି। ସୋ ମୁଁ କ'ଣ କଲି ନା, ଫୋନ୍ରେ ବସିକି ଏମିତି ୟୁଟ୍ୟୁବରେ ବ୍ଲଗ୍ସ ଗୁଡ଼ାକ ଦେଖୁଥିଲି। ତ ମୁଁ ଗୋଟେ ଜଣଙ୍କ ୟୁଟ୍ୟୁବ୍ ବ୍ଲଗ୍ ଦେଖିଲା ବେଳକୁ ସିଏ ତାଙ୍କ ହଜବେଣ୍ଡକୁ କହୁଛନ୍ତି, "ये मेरा डायमंड पेंडेंट है, आप संभाल के रखो।"
अबे जल्दी बोल, कल सुबह पनवेल निकलना है।
ଭାଇ, ସେତେବେଳେ ମୋର ଷ୍ଟ୍ରାଇକ୍ କଲା କି ମୋର ବି ତ ନେକଲେସ୍, ମାନେ ତ ମୁଁ ସାଙ୍ଗେ ସାଙ୍ଗେ ରଞ୍ଜନ ଭାଇକୁ କଲ୍ କଲି। ରଞ୍ଜନ ଭାଇ ମୋତେ କହୁଛି, ମୁଁ ପୁରା ଆପଣଙ୍କୁ ଦେଇଥିଲି।
अरे मेरे को तो ऐसा धक धक हो रहा है।
मेरे को भी हो रहा।
ନାଇଁ, ଆଉ ତମେ ତ ମୋତେ ଦେଇନ। ନା, ନାଇଁ ନାଇଁ ନାଇଁ, ମୁଁ ଆପଣଙ୍କୁ ଦେଇଛି। ତାହେଲେ ଦିଦି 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 ଦେଖିଲେ ଗାଡ଼ିରେ ପଡ଼ିଯାଇଛି। ତଳକୁ ଦୌଡ଼ି ଗଲାକୁ ଗାଡ଼ି ଭିତରେ କିଛି ନାହିଁ। ତାପରେ ମୋତେ କହିଲା କି ଦିଦି, ଆପଣଙ୍କର ଜୋତା ବ୍ୟାଗରେ ଦେଖନ୍ତୁ, କାଳେ ମୁଁ ଟିସ୍ୟୁ ଭାବିକି ରଖିଦେଇଥିଲି। ବ୍ୟାଗ୍ ସୁଟିଂକୁ ନିଏ, ତା ଭିତରେ ନାହିଁ। ସୋ ମାନେ ମୋ ପୁରା ମୁଣ୍ଡ ଲିଟରାଲି ଖରାପ ହେଇଗଲା। ଆଣ୍ଡ ତାପରେ ମୁଁ ତାକୁ ପଚାରିଲି, ରଞ୍ଜନ ଭାଇ, ସେଟା ଟିସ୍ୟୁରେ ଗୁଡ଼ା ହେଇକି ଥିଲା, ତମେ ତାକୁ ଫୋପାଡ଼ି ଦେଇଛ କି ଭୁଲସେ?
खत्म, bye bye, tata, good bye.
ଭାଇ ମତେ ସେତକୁ କହୁଛି, ଦିଦି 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 ଦିଦି, ଭୁଲ ହେଇଗଲା ଦିଦି, ଭୁଲ ହେଇଗଲା ଦିଦି, ଭୁଲ ଭୁଲ। କ'ଣ ହେଲା ଭୁଲ? ନା, ମୁଁ ଯୋଉଠି ଆପଣଙ୍କ ଗାଡ଼ିଟା ପାର୍କ କଲି, ସେଇପଟେ ଡୋରଟା ଦେଲାକୁ ମୁଁ ବାହାରେ ଫୋପାଡ଼ି ଦେଲି ତାକୁ ଟିସ୍ୟୁ ପେପର ଭାବିକି।
देखा आपने लापरवाही का नतीजा है।
ଭାଇ, ମାନେ ସେତେବେଳକୁ ଯେତେକୁ ମାନେ ଘରକୁ ଆସିକି ମୁଁ ବ୍ଲଗ୍ ଦେଖୁଥିଲି, ସେ ଯେଉଁ ବିଏମ୍ସି ବାଲା ଝାଡ଼ୁ କରୁଥିଲା, ବିଏମ୍ସି ଗାଡ଼ି ଗୀତ ବଜେଇ ବଜେଇକି ଅଳିଆ ବି ନେଇକି ଯାଇସାରିଲାଣି। ମୋର ମୁଣ୍ଡ ପୁରା ଗୋଲ। ମୁଁ ତଳକୁ ଦୌଡ଼ିକି ଗଲାବେଳକୁ ଏଇ ଘର ପାଖରେ, ସେପଟ ଘର ପାଖରେ, ସେପଟ ଘର ପାଖରେ ଯେତିକି ଟିସ୍ୟୁ ପେପର ଥିବ ସବୁ ଯାକ, ଯେତେ ଅଳିଆ ମଳିଆ ଥାଉ, ତାକୁ ହାତରେ ଉଠେଇକି ଦେଖିଲି, କେଉଁଠି ନାହିଁ। ତାପରେ ରଞ୍ଜନ ଭାଇ ଆସିଲା। ରଞ୍ଜନ ଭାଇ ଆସିଲାକୁ ପାପା ଅଲରେଡ଼ି ତଳେ, ମାମା ତଳେ। ମାନେ ମୁଁ ଏତେ ଜୋରସେ ସେଦିନ କାନ୍ଦିଛି, ଆପଣ ବିଲିଭ୍ କରିବେନି। ସାଇ ପଡ଼ିଶା ସମସ୍ତେ ସେଇଠି ମାନେ ତଳେ। ରଞ୍ଜନ ଭାଇ ଆସିଲା ପାଖାପାଖି 20-25 ମିନିଟ୍ ପରେ, because ତା ଘର ଆମ ଘରଠୁ ବହୁତ ଦୂର। ସେ ଆସିକିନା ପାପା ବି ସେଇଠି, ମାମା ବି ସେଇଠି, ସାମ୍ନା ଘର ଆଣ୍ଟି ସେଇଠି, ସାଇଡ଼୍ ଘର ସେଇଠି। ସେମିତି ମାନେ ଏମିତି ସାଇଡ଼୍ କଲା ବେଳକୁ ଆଗ ମୋ ଚେନ୍ଟା ମିଳିଲା। ତାପରେ ମୁଁ କହିଲି ଚେନ୍ ମିଳିଲା ରଖି, ମାନେ ମୁଁ ଆଉ କିଛି ମୁଁ କହି ବି ପାରିଲିନି, ମୁଁ ଏତେ ଜୋରସେ କାନ୍ଦିଥିଲି। ତାପରେ ମମି କହିଲା ଲକେଟ୍। ତାପରେ ଦେଖିଲାକୁ ସେ ସାମ୍ନା ଘର ଆଣ୍ଟି କହିଲେ ଚେନ୍ଟା ଯଦି ମିଳିଗଲା, ଲକେଟ୍ଟା ତ ଥିବ ହିଁ। ତାପରେ ଲକେଟ୍ଟା ମିଳିଲା।
रहने बहुत बुरे लग रहे, तौबा तौबा तौबा, थारा मूड खराब कर दिया।
ଏଇଟା ମୁଁ ମୋ କେୟାରଲେସନେସ୍ କହିବି ନା ମାନେ ଏଇ ଇନସିଡେଣ୍ଟଟା ମୋ ସାଙ୍ଗେ ହେବାକୁ ଥିଲା କି ଗୋଟେ କିଛି ଗୋଟେ ଲେସନ୍ ଲର୍ନ ପାଇଁ? କାହିଁକିନା ମୁଁ ଏଥିରେ ମୋର କିଛି କେୟାରଲେସ୍ ଏଇଥି ମାନେ କେୟାରଲେସନେସ୍ ଏଇଥିପାଇଁ ମୁଁ ଦିଶୁନି ମୋତେ, because ମୁଁ ସେଇଠି ଖାଉଥିଲି ଆଣ୍ଡ ଯେଉଁ ଲୋକକୁ ମୁଁ ଦେଇଥିଲି, ମୁଁ ତାକୁ ଏବେ ବି କ'ଣ କେବେ ବି କେଉଁ ବି ଲୋକ, ସେ ଆମ ଘରେ ଥାଆନ୍ତୁ ନଥାନ୍ତୁ, ସେ କାଲି କେଉଁଠି ବି ଥାଆନ୍ତୁ, ରଞ୍ଜନ ଭାଇ ହେଉଛନ୍ତି ବହୁତ ଟ୍ରଷ୍ଟେଡ଼, ସେ କଥା ନୁହଁ। ବଟ୍ ମୁଁ କହୁଛି ସେ ଯେଉଁ ମାନେ ଭାବନ୍ତୁ, ମୁଁ ଯଦି ତାଙ୍କୁ ସେଦିନ କଲ୍ କରିନଥାନ୍ତି ଆଣ୍ଡ ମୁଁ ସତରେ ଶୋଇପଡ଼ିଥାନ୍ତି, ଇଭିନିଂରେ ଦେଖିଲା ବେଳକୁ ଆପଣଙ୍କୁ ଲାଗୁଛି ସେ ସୁନା ଚେନ୍ଟା ମିଳିଥାନ୍ତା? ମାନେ
देखा आपने लापरवाही का नतीजा है।
ଛାଡ଼ନ୍ତୁ। ସେକେଣ୍ଡ ଇନସିଡେଣ୍ଟ, ସେଇଟା ତ ଆହୁରି ଗୋଟେ ବଢ଼ିଆ ଇନସିଡେଣ୍ଟ। ମୋର ଗୋଟେ ପ୍ରୋଗ୍ରାମ୍ ଥିଲା ବେଗୁରାଇ
मैं नहीं बताऊंगा।
ଭୋଗରାଇ ମହୋତ୍ସବ। ଭୋଗରାଇ ମହୋତ୍ସବ ଥିଲା ଆଣ୍ଡ ଯେଉଁ ଲୋକଟି ମୋତେ କଣ୍ଟାକ୍ଟ କରିଥିଲା, ତ ସିଏ ମୋତେ ଏମିତି ଆ ନା ତା ନା ରେଫରେନ୍ସ ଦେଇକି କଲ୍ କଲା and even I have asked few people କି is he a part of this industry, because ମୁଁ ଡାଇରେକ୍ଟ କଣ୍ଟାକ୍ଟ କେବେ ପ୍ରୋଗ୍ରାମରେ ଯାଇନି। ସେ ମୋତେ କହିଲା କି ମ୍ୟାଡ଼ାମ୍, ଆଉ ପୁରା ଏତେ ଭଦ୍ରରେ ସେ ମୋ ସାଙ୍ଗେ କଥା ହେଉଥିଲା, ଏତେ ଭଦ୍ରରେ, ଆପଣମାନେ ଇମାଜିନ୍ କରିପାରିବେନି। ମ୍ୟାଡ଼ାମ୍, ଆଉ ମୋତେ ଗୋଟେ ବାଇଟ୍ଟେ ଦେଇଦିଅନ୍ତୁ, ମୁଁ ଆପଣଙ୍କୁ ଆଡ଼ଭାନ୍ସଟା 5-10 ମିନିଟ୍ରେ ପଠେଇ ଦେଉଛି। ଆଉ ଆଡ଼ଭାନ୍ସ କାହିଁକି ପଠେଇବି, ମୁଁ ଆପଣଙ୍କୁ ଗୋଟେ ହାଫ୍ ପେମେଣ୍ଟ କରିଦେଉଛି। ଆଣ୍ଡ ସେଇଦିନ ସେ ରାତି 12ଟା ହେଇଗଲା, ସେ ମୋତେ ଟଙ୍କାଟେ ଆଡ଼ଭାନ୍ସ ପଠେଇଲା ନାହିଁ। ଆଣ୍ଡ ତା ନେକ୍ସଟ ଡେ ମୋର ପ୍ରୋଗ୍ରାମ୍ ଥିଲା। ସେ କ'ଣ କଲା ନା, ମୋତେ କହିଲା କି ମୁଁ ଆପଣଙ୍କ ପାଇଁ ଗାଡ଼ି ଯୋଗାଡ଼ କରିବି। ମୁଁ କହିଲି ନା, ଏଇଟା ମୋର ଗୋଟେ ରୁଲ୍ କି ମୁଁ ଯେବେ ବି ପ୍ରୋଗ୍ରାମ୍ ଯିବି, ମୁଁ ମୋ ଗାଡ଼ିରେ ଯିବି। ମାନେ ମୋ ଗାଡ଼ି ମାନେ ମୋର ଚିହ୍ନା ପରିଚୟ ଟ୍ୟାକ୍ସି ସାଙ୍ଗରେ। 3:15ରେ ମୋ ଫୋନ୍ ଉଠେଇଲେ କି ମ୍ୟାଡ଼ାମ୍, ଆଉ 5 ମିନିଟ୍। 3:20ରେ ମୁଁ କଲ୍ କଲି, ମ୍ୟାଡ଼ାମ୍ ଆଉ 2 ମିନିଟ୍। 3:25ରେ ମୁଁ କଲ୍ କଲି, କହିଲେ ମ୍ୟାଡ଼ାମ୍ ଆଉ ଗୋଟେ ମିନିଟ୍। ଆସିକି ପହଞ୍ଚିଲେ ରୂପାଲି ଛକରେ। ଆଣ୍ଡ ବାଇ the time ସିଏ ରୂପାଲି ଛକରେ ପହଞ୍ଚିଲେ, ମୁଁ 4:40 ବେଳକୁ ଘରକୁ ପଳେଇ ଆସିଥିଲି, because ମୁଁ ବହୁତ ଫ୍ରଷ୍ଟ୍ରେଟେଡ଼ ହେଇଯାଇଥିଲି। ମୋତେ ଇଚ୍ଛା ନଥିଲା ଆଉ ଯିବା ପାଇଁ ପ୍ରୋଗ୍ରାମ୍। ମୁଁ ଆସିଲି, ମୁଁ କହିଲି ମୋର ଆଉ ଯିବାର ନାହିଁ। ସିଏ ତାଙ୍କର ରିଆକ୍ସନ୍ ଥିଲା, ମ୍ୟାଡ଼ାମ୍, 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 ମୋତେ ମାରିଦେବେ, ମ୍ୟାଡ଼ାମ୍, ମ୍ୟାଡ଼ାମ୍, ମୋତେ ମାରିଦେବେ, ମ୍ୟାଡ଼ାମ୍, ମ୍ୟାଡ଼ାମ୍, ମୋତେ ମାରିଦେବେ। ତାପରେ ପାପା ବସିଥିଲେ। ପାପା କହିଲେ ଠିକ୍ ଅଛି, ଆପଣ ହାଫ୍ ପେମେଣ୍ଟ କରିଦିଅନ୍ତୁ, ତାପରେ ଯିବା। ସିଏ ମୋତେ ଲିଟରାଲି କହୁଛି, ସିଏ ମୋତେ ମାତ୍ର 10K pay କଲେ ଆଣ୍ଡ ତାପରେ ମୋତେ ରିକ୍ୱେଷ୍ଟ କଲେ କି ମ୍ୟାଡ଼ାମ୍, ଆପଣ ଷ୍ଟେଜ୍ ଚଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ ପେମେଣ୍ଟ କରିଦେବି। ଆମେ ଯାଇକି ସେଇଠି ପ୍ରୋଗ୍ରାମରେ ପହଞ୍ଚିବା ପୂର୍ବରୁ ସେ ଦୁଇଟା କି ତିନିଟା ଜାଗାରେ ଗାଡ଼ି ଅଟକେଇକିନା ମଦ ପିଇଛନ୍ତି। ଦ ମୋମେଣ୍ଟ ଆମେ ପ୍ରୋଗ୍ରାମରେ ପହଞ୍ଚିଲୁ, ସେ ମୋତେ ବାର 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 ତାଙ୍କର ଫୋନ୍ପେର ସ୍କ୍ରିନସଟ୍ ଦେଖେଇଲେ କି ଦେଖନ୍ତୁ କି ଏମିତି ମୋ ସାଙ୍ଗରେ ହେଉଛି, ମୋର ପାଇଁ ପେମେଣ୍ଟ ଯାଉନି। ସୋ ମୁଁ ମୋ ପାପାଙ୍କ ନମ୍ବର, ମୋ ଡ୍ରାଇଭର, ମାନେ ଡ୍ରାଇଭର ମାନେ ଯିଏ ଟ୍ୟାକ୍ସି ଡ୍ରାଇଭର, ତାଙ୍କ ନମ୍ବର, ରଞ୍ଜନ ଭାଇଙ୍କ ନମ୍ବର, ସମସ୍ତଙ୍କର ନମ୍ବର ଦେଇ ଚାଲିଛି। କାହାକୁ ତାର ଫୋନ୍ପେ ଆସୁନି, ଇଭେନ୍ ଟଙ୍କାଟେ ବି ତାର ଫୋନ୍ପେ ଆସୁନି। ଭଗବାନ ଜାଣନ୍ତି ତା ପାଖରେ ଟଙ୍କାଟେ ବି ଅଛି କି ନାହିଁ। ତ ତାପରେ ସେଥିରୁ ସେ ଏତେ ରିକ୍ୱେଷ୍ଟ କଲା ଆଉ ସେଠି ପୁରା ଏତେ କ୍ରାଉଡ଼, ମାନେ ମୁଁ ଆପଣଙ୍କୁ କହିପାରିବିନି, ପୁରା ଗାଡ଼ି ଯାକ କ୍ରାଉଡ଼ ଗଦା ହେଇଗଲେ। ମୁଁ ତଥାପି ଗୋଟେ ଜିଦ୍ଦିରେ ଅଡ଼ିଥିଲି କି ନାଇଁ, ମୋତେ ଏଇ ଲୋକଟା ପେମେଣ୍ଟ ନ କଲା ଯେ ଯିବିନି। ତାପରେ ମୁଁ ଭାବିଲି ନାଇଁ ଛାଡ଼, ଏଇ ଲୋକମାନେ କ'ଣ ଭୁଲ କରୁଛନ୍ତି ଯେଉଁମାନେ ସବୁ ଆସିଛନ୍ତି। ମୁଁ କହିଲି ମୁଁ ଯାଏ, ବଟ୍ ଆପଣ ମୋତେ ପେମେଣ୍ଟଟା ଆସୁ ଆସୁ ଦେଇଦେବେ। ମୁଁ ଗଲି, ପ୍ରୋଗ୍ରାମ୍ ସାରିଲି ଆଣ୍ଡ ସେ ଲୋକଟି ଯେହେତୁ କହିଲା କି ମୁଁ ଗୋଟେ ଆର୍ଟିଷ୍ଟ, ଯେହେତୁ ଷ୍ଟେଜ୍ ଉପରକୁ ଗଲା, ତା ପାଟିରୁ ମାନେ କିଛି ଗୋଟେ ୱାର୍ଡ଼ ବାହାରିଲାନି, ନା ଗୋଟେ ଡାଇଲଗ୍ କହିପାରିଲା, ନା ନାଚି ପାରିଲା। ମୁଁ ସବୁ ଯାକ ଷ୍ଟେଜ୍ରେ ପାଖାପାଖି ଘଣ୍ଟେ ରହିଲି ଆଣ୍ଡ ଆସିଲି। ଆସିକିନା ମୋତେ ଗୋଟେ ଢାବାକୁ ନେଲା। ସେ ଢାବାରେ ପୁରା ଲୋକମାନେ ମଦ ପିଇକିନା ଗଡ଼ୁଛନ୍ତି। ସିଏ ବି ମଦ ପିଇକିନା ଗଡ଼ିଲା, ବାନ୍ତି କଲା। ମୋତେ ଟିକେ ଖାଇବାକୁ ମିଳିଲାନି ଆଣ୍ଡ ସେ ସିଚୁଏସନ୍ ଯେମିତି ଥିଲା, ମୁଁ ଆପଣଙ୍କୁ କହିପାରିବିନି। ମୁଁ ଭଗବାନ, ମାନେ ମୁଁ ସେଦିନ ବୋଧେ ମୋ ଲାଇଫ୍ର ସବୁ ଭଗବାନଙ୍କୁ ଡାକି, ମାନେ ଯେଉଁମାନଙ୍କୁ ମୁଁ କହିବା କଥା, ମେସେଜ୍ କରିବା କଥା କି ତୁମେମାନେ ସବୁ ପ୍ଲିଜ୍ ରାତିରେ ଚାହିଁଥିବ, କାଳେ ମୋ ସାଙ୍ଗେ କିଛି ହେଇଯିବ, କାଳେ ମୋ ସାଙ୍ଗେ କିଛି ହେଇଯିବ। ମୁଁ ଏମିତି ମେସେଜ୍ କରି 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 ସମସ୍ତଙ୍କ ସାଙ୍ଗେ ମିଛଟାରେ ହଉ ସତରେ ହଉ ଫୋନ୍ରେ କଥା ହେଇ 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 ଆସିକି ମୁଁ ପହଞ୍ଚିଗଲି ଘରେ। ଆଣ୍ଡ ବାଇ the time ସେ ଲୋକଟି ଗୋଟେ ମିନିଟ୍ ପାଇଁକା ଉଠିନି, ତାକୁ ଏମିତି ନିଶା, ଆପଣମାନେ ଭାବିପାରିବେନି ତାକୁ କେଉଁ ଲେବୁଲର ନିଶା ହେଇଥିଲା।
ମୋ ଘର ତଳେ ଗାଡ଼ି ଲାଗିଲା, ମୁଁ ତାକୁ ସେତକୁ ମୋ ମାନେ ଆମର ଯେଉଁ ମାନେ ମୋ ରଞ୍ଜନ ଭାଇ ଆଉ ସେ ପାଇଲଟ ଭାଇ ତାକୁ ଉଠେଇଲେ। ତାପରେ ତାକୁ ଉଠେଇକିନା ପୁଣି ଫୋନ୍ ପେ କରିବାକୁ କହିଲୁ। ସେ 8 ଥର 10 ଥର ଆମ ଆଗରେ ଦେଖେଇଲା, ବଟ୍ ତାର ଲାଗିଲା ନାହିଁ। ତାପରେ ଆମ ସେ ଯେଉଁ ଜାଗାରେ ଯେ କାମ କରୁଛି, ସେଇ ଜାଗାରେ ଦୁଇଟା ଲୋକଙ୍କୁ ଆମେ ଫୋନ୍ କଲୁ। ସେମାନେ କହିଲେ, "ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ତାକୁ ଛାଡ଼ି ଦିଅନ୍ତୁ, ଆମେ ଦେଖିବା କ'ଣ କରିପାରୁଛୁ।" Because ତାକୁ ମୁଁ ଏଇଠି ରଖିକି ବି କ'ଣ କରିବି? ଆଉ ନା ବି ନା ହିଁ ମୁଁ ଯେଉଁ ଲୋକମାନଙ୍କୁ ଏବେ ଫୋନ୍ କରିକି କହୁଛି, ତାଙ୍କୁ ତ ମୁଁ ପଚାରିକି ପ୍ରୋଗ୍ରାମରେ ଯାଇନଥିଲି, ତ ତାଙ୍କୁ ବି ମୁଁ କ'ଣ କହିପାରିବି? ତ ସେ ତାର ଗଲା ଆଣ୍ଡ ସେଇ ଦିନକୁ ଆଜି ଦିନ ସେ ମୋ ଫୋନ୍ ଉଠଉନି ନା ସେଇ ଲୋକମାନଙ୍କର ଫୋନ୍ ଉଠଉଛି। ଯେଉଁମାନେ ମୋତେ ପର୍ସନାଲି ମେସେଜ୍ କରିବେ ଇନଷ୍ଟାଗ୍ରାମରେ, ମୁଁ ସମସ୍ତଙ୍କୁ ସେ ଲୋକର ନମ୍ବର ଫମ୍ବର ନାଁ ସହିତ ଦେଇଦେବି। ସେ ଲୋକର କେବେ ବି ଭଲ ହେବନି। ଆଣ୍ଡ ଯେଉଁ ଆର୍ଟିଷ୍ଟ ମାନେ ମୋତେ ଏଠି ଦେଖୁଛନ୍ତି, ଯେଉଁ ହିରୋ ହିରୋଇନ୍, ଯେଉଁ ସିଙ୍ଗର ମାନେ ମୋତେ ଏଠି ଦେଖୁଛନ୍ତି, ସିଏ ଭଦ୍ର ଲୋକଟିର ନାଁ ଆଣ୍ଡ ନମ୍ବର ମୁଁ ଆପଣମାନଙ୍କୁ ପର୍ସନାଲି ଦେବି। ମୋତେ ଇଚ୍ଛା ନାହିଁ ତାପରେ କି ଅଭଦ୍ର ହେଇକିନା ତାକୁ ସୋସିଆଲ ମିଡ଼ିଆରେ ତା ନାଁ କହିକିନା ତାକୁ ବଦନାମ କରିବା। ବଟ୍ ହଁ, ସେ ଯଦି ମୋ ପଇସା 3 ଦିନ 4 ଦିନ ଭିତରେ ନ ଦେଲା, ସେଇଟା ମୁଁ ଡେଫିନେଟଲି କରିବି, ବଟ୍ ଏବେ ପାଇଁକା ଥାଉ।
अरे, टेंशन नहीं लेने का, अपुन है ना।
ସୋ ୟେସ୍, ଏଇ ଯେଉଁ ବ୍ଲଗ୍ଟା ବହୁତ ସିରିୟସ୍ ହେଇଗଲା। ସୋ ଏବେ ଟିକେ ଫନ୍ ଆଡ଼କୁ ଯିବା। ମୁଁ ଆକ୍ଚୁଆଲି ମୋତେ ଟିକେ ଫନ୍ ଆଡ଼କୁ ଯିବାକୁ ଟାଇମ୍ ଲାଗୁଛି, କ'ଣ କରିବା, ଲାଇଫ୍ଟା ହିଁ ସେମିତିଆ। ତ ଏବେ ଟିକେ ଚାଲନ୍ତୁ, ଝିଅମାନଙ୍କୁ ତ ବହୁତ ବଢ଼ିଆ ଲାଗେ ସପିଂ କରିବାକୁ। ଚାଲନ୍ତୁ ଟିକେ ସପିଂ କରିଦେବା, ଯେଉଁଗୁଡ଼ାକ ମୁଁ କରିଛି ଆପଣଙ୍କ ଆଗରେ ଟିକେ ଖୋଲିଦେବା, ଟିକେ ଦେଖିଦେବା। ଜଲ୍ଦି ଜଲ୍ଦି ବ୍ଲଗ୍ଟାକୁ ସାରିବା, ନହେଲେ ଯିଏ ବ୍ଲଗ୍ଟାକୁ ମୋର ଏଡ଼ିଟ୍ କରୁଛନ୍ତି ସେ ମୋତେ ଗୋଡ଼େଇ ଗୋଡ଼େଇକିନା ପିଟିବେ। ତ ଫର୍ଷ୍ଟ ଷ୍ଟାର୍ଟ କରିବା ଏ ସୁନ୍ଦର ଟପ୍ରୁ। ଏଇଟା ମୋତେ ଆକ୍ଚୁଆଲି ଭ୍ୟାଲେଣ୍ଟାଇନ୍ ଡେ ପାଇଁକା ପ୍ରେରଣା ଦେଇଥିଲା। ଟିଂ ଟିଂ ଟିଂ। ବହୁତ ହି ସୁନ୍ଦର ହେଇଛି। ଆଣ୍ଡ ଏଇଟା ମାନେ ମୋତେ ସେ ବହୁତ ବିଫୋର୍ ଦେଇ ଦେଇଥିଲା, ବଟ୍ ତା ଭିତରେ ମୋତେ ଗୋଟେ ଟ୍ୟାଙ୍କ ଟପ୍ ଯେହେତୁ ଦରକାର ଥିଲା, ମୁଁ ସେଇଟା ପିନ୍ଧିନଥିଲି। ସୋ ୟେସ୍, ଗୋଟେ ବହୁତ ହି ସୁନ୍ଦର ସା ଡ୍ରେସ୍, ବଟ୍ ୟାର କପଡ଼ାଟା ନା ଏତେ ମୋଟା ଅଛି, ଏତେ ମୋଟା ଅଛି। ଆଣ୍ଡ ଏବେ ଯେମିତି ଗରମ ପଡ଼ିଲାଣି, ମୁଁ ଆପଣମାନଙ୍କ ପାଇଁକା ଯେଉଁ ବ୍ଲଗ୍ଟା ସୁଟ୍ କରୁଛି, ଯେଉଁ ଗରମ ମୋତେ ହେଉଛି, ଫ୍ୟାନ୍ ବନ୍ଦ କରିବାରୁ ମୋର ପୁରା ଅବସ୍ଥା ଖରାପ ହେଇଗଲାଣି। ତାପରେ ଆମେ ଯିବା ଆଉ ଗୋଟେ ଡ୍ରେସ୍ ପାର୍ସଲକୁ, ଯେଉଁଟାକି ଆପଣଙ୍କୁ କହୁଥିଲି ଟ୍ୟାଙ୍କ ଟପ୍। ଟିଂ ଟିଂ ଟିଂ, ୟାପ୍, ପଳେଇବ। ତାପରେ ଆମେ ଦେଖିଦେବା ଆଉ ଗୋଟେ ପାର୍ସଲ, ଯେଉଁଟାକି ବହୁତ ହି ସୁନ୍ଦର ହେଇଛି। ବାह, I Hope କି ଡ୍ରେସ୍ଟା ଭଲ ଲାଗୁଥିବ ଫଟୋରେ, ବଟ୍ ଏଇଠି ସାମ୍ନାରେ ତ ବହୁତ ହି ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଏଇଟା ହେଉଛି କାହାର? ଏଇଟା ହେଉଛି ଅଲ୍ ଆବାଉଟ୍ your. And price ତ ମନ ଇଚ୍ଛା ପକେଇଥାନ୍ତି, ବଟ୍ ଯେତେକ ଡିସକାଉଣ୍ଟ ଆସେ ବହୁତ ହି ଭଲ। ଆଣ୍ଡ ଏଇଟା ଦେଖନ୍ତୁ, ଏ ବହୁତ ହି ଫ୍ଲେୟର ଆଣ୍ଡ ସମର ପାଇଁକା ବହୁତ ବଢ଼ିଆ ହେଇଛି, ବହୁତ ହି ବଢ଼ିଆ ହେଇଛି। କଲର୍ କ'ଣ ଏକ୍ଜାକ୍ଟଲି ଆସୁଛି ଆପଣଙ୍କ ପାଖକୁ ମୁଁ ଜାଣିନି, ବଟ୍ ବହୁତ ସୁନ୍ଦର ହେଇଛି। ତାପରେ ଆଉ ଗୋଟେ ଟ୍ୟାଙ୍କ ଟପ୍, ଯେଉଁଟାକି କାହାର ମୁଁ ଜାଣିନି। ଏଇଟା ହେଉଛି ବେରି ବ୍ଲଶ୍। ୟେସ୍, ଏମିତିଆ ସବୁ ଯାକ ଆପଣ ଯଦି ପ୍ରପର୍ ଷ୍ଟାଇଲିଂ ଯାହାକୁ ଆସୁଥିବ, ଯେଉଁଟାକି ମୋତେ ଆସେନି, ପ୍ରପର୍ ଷ୍ଟାଇଲିଂ ଯାହାକୁ ଆସୁଥିବ, ସେମାନେ ଏଥିରେ ଶାଢ଼ୀ ସାଙ୍ଗରେ ବି କ୍ୟାରି କରିପାରିବେ। ତାପରେ ଏଇଟା ତ ହେଉଛି ଭାଇ ମୋଷ୍ଟ ୱାଣ୍ଟେଡ଼ ଥିଲା, ବ୍ଲାକ୍ କଲର୍ର ହାଇ ୱେଷ୍ଟ ଜି ପ୍ୟାଣ୍ଟ। ଏଇଟା ମାନେ ମୋତେ ଏଇଟା ଆପଣମାନେ ରେମେଡ଼ିଜ୍ କୁହନ୍ତୁ, ଯେଉଁ ବ୍ଲାକ୍ କଲର୍ର ପ୍ୟାଣ୍ଟରେ ଯେମିତି ହ୍ୱାଇଟ୍ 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 ଲାଗିଯାଏ, ସେଟାକୁ କେମିତି କ'ଣ କ୍ଲିନ୍ କରାଯିବ? ଆଣ୍ଡ ବ୍ଲାକ୍ କଲର୍ର ପ୍ୟାଣ୍ଟ ବି ଯଦି ତୁମେ 5 2 3 ଥର ପିନ୍ଧି ସାରିଲା ପରେ ଯଦି ଖରାପ ହେଇଯିବ, ତାହେଲେ ତୁମେ ଦେର୍ is no point କି ତୁମେ ଆଉ କିଛି ଗୋଟେ ମାନେ ଆଉ କେଉଁ କଲର୍ର ପିନ୍ଧିପାରିବ। ସ୍ପେଶିଆଲି ମୋ ପରିକି ଝିଅ ହ୍ୱାଇଟ୍ ପିନ୍ଧିଲେ ତ ଭାଇ ମୋର କ'ଣ ହେବ, ମୁଁ ସେୟା ଭାବୁଛି। ଆଣ୍ଡ ମାମା ନାନୀ ପାଇଁକା ଗୋଟେ ଏଇ କୁର୍ତ୍ତୀଟା ମଗେଇଥିଲା, ଯେଉଁଟାକି ମୋତେ ବହୁତ ସୁନ୍ଦର ଲାଗିଲା। ସୋ ମୁଁ ମାମାକୁ କହିଲି, "ମାମା, ପ୍ଲିଜ୍ ମୋ ପାଇଁକା ବି ଏମିତିଆ ଗୋଟେ ଅର୍ଡ଼ର କରିଦେ", ଯେଉଁଟାକି ବହୁତ ହି ବଢ଼ିଆ ହେଇଛି, ବହୁତ କଲର୍ଟା ବହୁତ ସୁନ୍ଦର ହେଇଛି। ଆଣ୍ଡ ତାପରେ ଏଇ ଡ୍ରେସ୍ଟା ମୁଁ ଆକ୍ଚୁଆଲି ଖୋଲିବାକୁ ବହୁତ ଏକ୍ସାଇଟେଡ଼ ଥିଲି, ବଟ୍ ଏପର୍ଯ୍ୟନ୍ତ ଖୋଲି ନଥିଲି। ବାବା, ଏଇଗୁଡ଼ାକ ମାନେ ଆପଣ ବିଲିଭ୍ କରିବେନି, ଯେମିତି ଲାଗୁଛି ଯେମିତି କାଠ ପଟା ଦେଲା ପରିକି, ଏତେ ଓଜନ ଅଛି। I hate ଏମିତି ଯେଉଁ ପ୍ୟାଡ଼ିଂ ଦେଇଦିଅନ୍ତି ନା, ମୋତେ ବହୁତ ହି ଖରାପ ଲାଗେ। ଏଇଟା ମୋତେ ଟ୍ରାଏଲ୍ କରିବାକୁ ପଡ଼ିବ। ଟ୍ରାଏ କଲା ପରେ ଯଦି ନ ଭଲ ଲାଗିଲା, ଏକ୍ସଚେଞ୍ଜ କରିବି। ବଟ୍ ଆର ବହୁତ ମୋତେ ଏଇଟା ବହୁତ ସୁନ୍ଦର ଲାଗୁଥିଲା। ଆଣ୍ଡ ଏଇଟା ମୁଁ ଆଉ ଗୋଟେ ମୋର ଗୋଟେ କ୍ୟୁଟ୍ ସାଙ୍ଗ, ଭଉଣୀ, ଆପଣ ଯାହା ବି ଭାବିପାରିବେ, ତାଙ୍କ ପାଇଁକା କିଣିଥିଲି, ତାଙ୍କୁ ଗିଫ୍ଟ ଦେବାକୁ କିଣିଥିଲି। ସୋ ଏଇଟା ବି ମୁଁ ଖୋଲୁନି। ଆଣ୍ଡ ଯଦି ଆପଣଙ୍କୁ ଆ ଭିତରୁ କେଉଁ ବି ଡ୍ରେସ୍ର ଲିଙ୍କ୍ ଦରକାର, so please let me know. And ମୁଁ ଯେମିତି ଆପଣଙ୍କ ସାଙ୍ଗେ ସେୟାର କଲି ମୋର ଏବେ ଗୋଟେ ଟ୍ରାଜେଡ଼ି ଏକ୍ସପିରିଏନ୍ସ ଆଣ୍ଡ ଆଉ ଗୋଟେ ନାଇଟ୍ ମେୟର ଏକ୍ସପିରିଏନ୍ସ, ଆପଣଙ୍କ ସାଙ୍ଗେ ବି ଯଦି ସେମିତି କିଛି ହେଇଛି, କୁହନ୍ତୁ, ସେ ଲୋକକୁ ଏକ୍ସପ୍ରେସ୍ କରନ୍ତୁ, ମୋ ପରିକି ଡରିକି ନ ରହିଯାଆନ୍ତୁ। ମୁଁ ତ ସେଇଠି ଭାବୁଥିଲି କି ସେ ଯେଉଁ ଢାବା ଭାବରେ ଯେଉଁ ଲୋକଟା କରିଛନ୍ତି, ସେ ଯେମିତି ମଦ ପିଇକି ଗାଡ଼ିରେ ଉତ୍ପାତ ହେଉଥିଲା, ତାଙ୍କୁ ଡାକିକିନା ଆଟଲିଷ୍ଟ କହିବି କେମିତି ଏମିତି ସେ ଉତ୍ପାତ ହେଉଛି। ସୋ ୟେସ୍, ଏଇ ବ୍ଲଗ୍ଟା ଆଜି ପାଇଁକା ଏତିକି ଆଣ୍ଡ ନେକ୍ସଟ ବ୍ଲଗ୍ରେ ଦେଖାହେବ। And thank you so much skin care ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଇଥିବାରୁ। ଏଇଟା ବି ଆପଣଙ୍କର ଗୋଟେ ରିକ୍ୱେଷ୍ଟେଡ଼ ବ୍ଲଗ୍, because ଆପଣମାନେ ସବୁବେଳେ କୁହନ୍ତି କି ସପିଂର ଏକ୍ସପିରିଏନ୍ସ ସେୟାର କରିବା ପାଇଁକା। ନେକ୍ସଟ ଆମେ କିଛି ଗୋଟେ ମେକଅପ୍ ପ୍ରଡ଼କ୍ଟ ଉପରେ କରିବା। And till then, bye, love you.
This is for all my elf boy, girl.